ମିଳିଜା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଦୀପକ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଏହି ସଭାକୁ ପରିଚାଳନା କରିବା ନିମନ୍ତେ ମୁଁ ଏହି କ୍ଲଷ୍ଟରର CRCC ସବିତା ମ୍ୟାଡ଼ାମଙ୍କୁ ମନୋନୀତ କରୁଛି।
ମୁଁ ଏହାକୁ ସମର୍ଥନ କରୁଛି।
ଧନ୍ୟବାଦ ଦିଦି।
ନା, ଧନ୍ୟବାଦ। ଦିନଟି ସମସ୍ତଙ୍କ ପାଇଁ ଶୁଭ ହଉ କରୁଛି ଠାକୁରଙ୍କ ପାଖରେ। ଯାହା ବି ହଉ, ଆଜି ଆମର ଏଠି ଗୋଟେ ଆମର କ'ଣ ଆଜି ଯେଉଁ ଧରିତ୍ରୀଙ୍କର ଆଜି ବିଦାୟ କାଳୀନ ବିଦାୟ ତାଙ୍କର ଜୁନ୍ 30 ତାଙ୍କର ସରିଯାଇଛି। ତଥାପି ଆମର ଡେରି ହେଇଗଲା, ଆମେ ଆର ମାସ କରିପାରିନଥିଲୁ, ତେଣୁ ଆମେ ଅଗଷ୍ଟ ମାସ ରଖିଥିଲୁ। ତେଣୁ ମୁଁ ପ୍ରଥମେ ଆମ କ୍ଲଷ୍ଟରର ସନ୍ଧ୍ୟା ଦିଦିଙ୍କୁ ଅନୁରୋଧ କରିବି, ସିଏ ଟିକେ ଫୁଲତୋଡ଼ା। ମୋ ଆଗରୁ ତ ଏମିତି ହେଇଥିବ, କିନ୍ତୁ ମୋ ପାଇଁ ଏଇଟା ଗୋଟେ ବର୍ଷ ଭିତରେ ଦିଦିଙ୍କର ଏଇଟା ଫାଷ୍ଟ ତାଙ୍କର ମାନେ ଯେଉଁ ବିଦାୟ ନେଲେ ଏଇଟା ହେଲେ, ଆଉ ତ ଆଗରୁ ହେଇନଥିଲା, ଆଗକୁ ଅଛି। ଯାହା ବି ହଉ, ଆଜି ଆମେ ସମସ୍ତେ ମିଶିକି ସମସ୍ତଙ୍କର ଇଏ ମାନେ ଅନୁରୋଧ କରିବି, ସିଏ ଟିକେ କ'ଣ କୁହନ୍ତୁ, ଯାହା କହିବେ ଟିକେ କହିଦିଅନ୍ତୁ ଟିକେ। ହଉ। ଆଉ ଦିଦିଙ୍କୁ ସଞ୍ଜୟଙ୍କୁ କହିବି ଫାଷ୍ଟ, ମୁଁ ପୁରା ଡାକିଦେବି, ସମସ୍ତେ ଟିକେ ଟିକେ କୁହନ୍ତୁ, ଚାଲିଥାଉ ମିଟିଂଟା, ଆସନ୍ତୁ।
ଆଜିକାର ସଭାର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ଶିକ୍ଷୟିତ୍ରୀ ଶ୍ରୀମତୀ ଧରିତ୍ରୀ ମିଶ୍ରଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତାଙ୍କ ପାଖରେ ମୁଁ ବି ଆସିଷ୍ଟାଣ୍ଟ ଟିଚର ହିସାବରେ ମୁଁ ପ୍ରାୟ ପାଖାପାଖି 6 ବର୍ଷ ତାଙ୍କ ପାଖରେ ମୁଁ ଥିଲି। ତତ୍ସହିତ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ ଜଣାଇ ମୁଁ ଆଜିକାର ଏହି ସଭାରେ
ଆଜିର ଆମର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟାନ୍ୟ ଉପସ୍ଥିତ ସାର୍ମାନେ ଆଉ ମୋର ଶ୍ରଦ୍ଧେୟ ସାରଗାଁ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ, ଯେ ମୋର ଅନୁଭୂତି ଧରିତ୍ରୀ ଦିଦିଙ୍କ ସହିତ ବହୁତ। ଆମେ ଯେତେବେଳେ ରେମୁଣାରେ ସିଟି ପଢ଼ୁଥିଲେ, ସେତେବେଳେ ସେ ମୋ ତଳ ବ୍ୟାଚରେ ଆଡ଼ମିସନ୍ ନେଇଥିଲେ। ତେଣୁ ଗୋଟେ ବର୍ଷ ହଷ୍ଟେଲରେ ଆମେ ରହିଛୁ। ଆଉ ସେ ସମୟରେ ମୁଁ କୌଣସି ବେଳେ ତାଙ୍କର କୌଣସି ଅସୁବିଧା ଦେଖିନାହିଁ ଯେ ଉପର ବ୍ୟାଚର ପିଲା। ତେଣୁ ଧରିତ୍ରୀ ଦିଦିଙ୍କର ସହିତ ମୋର ଅନୁଭୂତି ବହୁତ। ଆମେ ମାନେ ମୁଁ କେବେ ବି ମୋତେ ବହୁତ ଭଲ ଲାଗେ ସେ ଯୋଉ ହସଟା ଟିକେ। ଆଜି ମଧ୍ୟ ଫାଷ୍ଟ ସେ ବସି ପଡ଼ିକି ମୋତେ ଚାହିଁକି ଟିକେ ହସିଦେଲେ, ମୁଁ ବି ଟିକେ ହସିଦେଲି। ଯାହା ହଉ, ସେଇ ଜିନିଷଟା ସବୁଦିନ ଥାଉ। ହୁଏତ ତାପରେ କେତେବେଳେ ଦେଖା ହବ ନ ହବ, କେତେବେଳେ କହିହେବନି ସେ କଥା। ତେଣୁ ମୋର ଆଉ ଅଧିକା କିଛି କହିବାର ନାହିଁ, ଏତିକି କହି ମୁଁ
ଧନ୍ୟବାଦ ଦିଦି।
ସଭାପତି ମହୋଦୟ, CRCC madam, ବିଦାୟୀ ଶିକ୍ଷୟିତ୍ରୀ ଧରିତ୍ରୀ ଦିଦି ଆଉ ମଞ୍ଚାସୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଆଗରେ ଉପସ୍ଥିତ ଥିବା ସମଧର୍ମୀ ସହକର୍ମୀ ଭାଇ ଭଉଣୀ, ଆଉ ଆଜି ଗୋଟେ MCM ଦିନରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ।
ଆଗରୁ ଆମେ ସବୁ ଯେ ଚାକିରି କରୁଥିଲେ ଦରମା ପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳେ ବ୍ଲକ ଆଉ ମ୍ୟୁନିସିପାଲିଟି ଅଲଗା ଥିଲା। ଯେତେବେଳେ ଦେଖିବେ ସେ ବରଗଛ ଥିଲା, କଚେରୀ ବରଗଛ, ବହୁତ ଶିକ୍ଷକ, ସମସ୍ତେ ଜାଣିନେବେ ଏଇଟା ଆଜି ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା। ବ୍ଲକରେ ବି ସେମିତି ବହୁତ 10ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ଆସିକି ଅପେକ୍ଷା କରିଥିବେ କେବେ ସିରିଏଲ କରିବ। ସିରିଏଲ ଅନୁଯାୟୀ ଡକା ହେଉଥିଲା, କ୍ୟାସ୍ ନେଇକି ଦିଆହେଉଥିଲା। ବର୍ତ୍ତମାନ ଯେଉଁ ହେଇଯାଇଛି ଆମର ଆକାଉଣ୍ଟ।
ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା CRCC ମହୋଦୟା ଏବଂ ବର୍ତ୍ତମାନର ସଭା କାର୍ଯ୍ୟକୁ ତୁଲାଇବା ପାଇଁ ନେଇଥିବା ସଭାପତି ଆସନ ଗ୍ରହଣ କରିଥିବା ଆମର ସବିତା ମ୍ୟାଡ଼ାମ ଏବଂ ଯାହାଙ୍କ ପାଇଁ ସ୍ପେଶିଆଲ ଡେ ବୋଲିକି ଆମ କ୍ଲଷ୍ଟରରେ ଆଜି ଭାବୁଛେ, ଯିଏ ଆମ ଗହଣରେ ବସିଛନ୍ତି, ସେ ହେଉଛନ୍ତି ଆମର ଧରିତ୍ରୀ ମ୍ୟାଡ଼ାମ। ଯଦି ବା ଧରିତ୍ରୀ ମ୍ୟାଡ଼ାମକୁ ମୁଁ ବେଶୀ ଦିନ ଜାଣିନି, କିନ୍ତୁ ଏ କ୍ଲଷ୍ଟରକୁ ଆସିବା ଆଗରୁ ଯେଉଁ RP ହେଉଥିଲି, ମୁଁ ପ୍ରାୟ ଚିହ୍ନିଛି। ତ ଧରିତ୍ରୀ ମ୍ୟାଡ଼ାମଙ୍କର ଗୋଟେ ଗୁଣ ମୁଁ ଲକ୍ଷ୍ୟ କରିଛି, ସବୁବେଳେ ହସ ହସ ମୁହଁ ତାଙ୍କର, ସ୍ମାଇଲିଂ ଫେସ୍।
ଆଉ କମ୍ କଥା କୁହନ୍ତି। ଯେ କଥା କହିଗଲେଣି ଆମର ସାର୍ ନାରାୟଣ ସାର୍, କଥା ବହୁତ କମ୍ କୁହନ୍ତି, ଯେତିକି ଆବଶ୍ୟକ ସେତିକି କୁହନ୍ତି, ଅନାବଶ୍ୟକ କଥା କୁହନ୍ତିନି, ଆର୍ଗୁମେଣ୍ଟ କରନ୍ତିନି। ତାପରେ ଯେଉଁଟା କହିଲେ ଷ୍ଟାଫ୍ ଭିତରେ କେତେବେଳେ କ'ଣ କହିଥିବେ, ସେଟା ତ ହବ ସ୍ୱାଭାବିକ। HM ହିସାବରେ ନିହାତି ସେ ଟେନସନରେ ରହିଥିବେ। ମୋତେ ଲାଗେନି ସେ କେବେ ଟେନସନରେ ଥିଲା ଭଳିଆ, ସବୁବେଳେ ସ୍ମାଇଲିଂ ଫେସ୍। ଆମେ ବେଶୀ ଟେନସନ୍ ହେଉଛେ, କିନ୍ତୁ ସେ କାହିଁ ଟେନସନ୍ ଏତେ ହୁଅନ୍ତିନି, ମୋତେ ଲାଗେନି। ତଥାପି ଯେଉଁମାନେ ପାଖରେ ଥିବେ ସେମାନେ ବେଶୀ ଫିଲ୍ କରିଥିବେ। ତ ଆସ୍ତେ ଆସ୍ତେ ବି କାମ ପ୍ରେସରଟା ବଢୁଛି। ଦୁର୍ଗେଶ ମ୍ୟାଡ଼ାମ ଆମେ ଯେଉଁଦିନ ଜଏନ୍ କରିଥିଲେ ସେଇଦିନ ଜାଣିଛେ ଏତେ ତାରିଖ ଦିନ ଆମେ ରିଟାୟାର୍ଡ ହେବା। ତେଣୁ ଦୁଃଖ କରିବାର ନାହିଁ, ବରଂ ଯେଉଁ ସମୟଟାକୁ ଆପଣ ଏଇ ଯେଉଁ ଶିକ୍ଷାଦାନରେ ବିତଉଥିଲେ ସେଇଭଳିଆ ଗୋଟେ ମହତ୍ କାମରେ ଆପଣ ଲଗେଇବେ, ଟାଇମ୍ ପାସ୍ ହେଇଯିବ। ଆଉ ଆପଣଙ୍କର ସେଇ ୟୋଗା ପ୍ରାଣାୟାମ ଏସବୁ ଉପରେ କରିବେ, ଶରୀର ସୁସ୍ଥ ରହିବ। ଆପଣଙ୍କର ସୁସ୍ଥ ନିରାମୟ ଦୀର୍ଘ ଜୀବନ କାମନା କରି ମୁଁ ରଖୁଛି ମୋର ବକ୍ତବ୍ୟ।
ଯାହା ଧନ୍ୟବାଦ ସାର୍, ଛୋଟ ସାର୍ଙ୍କୁ ଧନ୍ୟବାଦ ଦେବି, ସେ ବହୁତ ଭଲ କଥା କହିଲେ। ସେ ଗୋଟେ କଥା କହିଲେ ଯେ ଆମେ ବହୁତ ନିଦ ହଉନି, ଏ ଚତୁର୍ମାସରେ ନିଦ ହଉନି, କି ସାପ ପଶିବ, କେତେ ସବୁ ଗୋଟେ ଗୋଟେ ଘଟଣା ଘଟୁଛି।
ସମ୍ମାନୀୟ CRCC madam, ମଞ୍ଚାସୀନ ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଓ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଯାହା ପାଇଁ ଏହି ସଭାର ଆୟୋଜନ ଆମର ଅତି ପ୍ରିୟ ଧରିତ୍ରୀ ଦିଦି, ସମସ୍ତଙ୍କୁ ନମସ୍କାର। ଦିଦି 2020 ନଭେମ୍ବର ମାସରେ ଆମେ ସ୍କୁଲରେ ଜଏନ୍ କଲେ, 11।
ଗୋଟେ ତ ଲେଟର ବାହାରିଥିଲା, ଅମୃତି ଦିଦି ଗଲେ ବଡ଼ିକିଆକୁ, ଧରିତ୍ରୀ ମ୍ୟାଡ଼ାମ ଗଲେ ସେକେଣ୍ଡ, ନଭେମ୍ବର 20, 2020 ମସିହା।
ସିଏ ଜଏନ୍ ଦିନଠୁ
ପୁରା କରୋନା ସମୟରେ।
ମାନେ କେବେ ସିଏ ଆମେ ବରଂ କେ ଦିନ ଆଉ ଦିଦିଙ୍କର ଅଧାରୁ ଯିବା ଗୁଣଟା ନାହିଁ। ଯଦି ଏମର୍ଜେନ୍ସି ସିଏ ଜଣାଉଛୁ ଥରେ କି ଦୁଇଥର ଯାଇଥିବେ, ମାନେ ଅଧାରୁ ଯେ ଯିବା ଗୁଣ କି ମୁଁ କାମ ରଖିକି ଆସିଛି ଖାଲି ସିଗ୍ନେଚର କରିକି ପଳେଇବି, ଏ ଗୁଣଟା ବି ଦିଦିଙ୍କ ପାଖରେ ନାହିଁ। ଯଦି ରହିଯିବି, ଯଦି ସିଆର ନେବି ନେବି, ନହେଲେ ଅଧାରୁ 3ଟା ବେଳେ ପଳେଇବା, 12ଟା ବେଳେ ପଳେଇବା।
ଆଜି ହେଉଛି ସେଇଟା ଆଉ ସମୟଟା ବେଶୀ, ସେଇଟା ଧନ୍ୟବାଦ ଜଣାଉଥିଲି। ଆଉ ଆପଣ ଟିକେ ଭଲ ଅଛନ୍ତି? ଏମିତି ସବୁବେଳେ ଅସୁସ୍ଥ ଥିବାରୁ ମଧ୍ୟ ସେ ସବୁବେଳେ କୁହନ୍ତି ଦେହ ଭଲ ଲାଗୁନି, ଛୁଟି ନେବି, 3 ମାସ ଛୁଟି ନେଇକି ତାପରେ ତ ସରିଗଲା।
କୁମାର ସାର୍, ମଞ୍ଜୁ ଦିଦି ତଥା ଆଜି ଯାହାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି, ଆମର ଧରିତ୍ରୀ ଦିଦି, ସମ୍ମାନନୀୟ ଧରିତ୍ରୀ ଦିଦି। ଧରିତ୍ରୀ ଦିଦିଙ୍କୁ ମୁଁ ଯେତେବେଳେ ସୁନ୍ଦରୀ ସ୍କୁଲରେ ଜଏନ୍ କଲି 2015 ପରେ, 20ରେ ପ୍ରାୟ 15ରେ ମୁଁ ଜଏନ୍ କରିଥିଲି, କିନ୍ତୁ 20ରେ ଦେଖା ହେଇଥିଲା ଧରିତ୍ରୀ ଦିଦିଙ୍କ ସହିତ, ଯିବା ଆସିବା ଦେଖା ହେଇଥିଲା। କାରଣ ସେତେବେଳେ ତ ଆମେ ଆସିଷ୍ଟାଣ୍ଟ ଟିଚର ଥିଲୁ, ମିଟିଂ ଆଟେଣ୍ଡ କରୁନଥିଲୁ ପ୍ରାୟ। ତ ସେତେବେଳେ ଦିଦି ମୁଁ ଏତିକି ଜାଣି ଦିଦି ସହିତ କଥା ବି ହେଇଥିଲି। ଆମ ସ୍କୁଲରେ ହେଡ୍ ମିଷ୍ଟ୍ରେସ୍ ଥିଲେ କୌଶଲ୍ୟା।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଯାହା ପାଇଁ ପାଳନ ହେଉଛି ଧରିତ୍ରୀ ଦିଦି ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ। ଦିଦିଙ୍କ ସହ ମୁଁ ତ ମାତ୍ର ଦେଢ଼ ବର୍ଷ 2 ବର୍ଷ ହେଲା ଏଇ ଜିଲ୍ଲାକୁ ଆସିଲି ଆଉ ଏଇ କ୍ଲଷ୍ଟରକୁ ମଧ୍ୟ ଦେଢ଼ 2 ବର୍ଷ ଭିତରେ ଦିଦିଙ୍କ ସହ ମୋର ମାତ୍ର ଥରେ ଦେଖା ହେଇଛି। ଆଉ ଥରେ ସେଇ ଥରେ ଦେଖାଟା ସବୁଠୁ ମେମୋରେବଲ୍ ବି ଥିଲା। ତାଙ୍କୁ ମୁଁ ଗାଡ଼ିରେ ବସିକି ଆଣିଥିଲି ଥରେ, ମୋ ମିଟିଂ ଥିଲା, ଥରେ ଦେଖା ହେଇଥିଲା। ଆଉ ସେତିକିରେ ଏତେ ସୁନ୍ଦର ସେ କଥା ହେଇଥିଲେ। ଏବେ ନା ଆମେ ପରସ୍ପର ମାତ୍ର 15 ମିନିଟରେ ଆମ ଘର କଥା ଡିସ୍କସନ୍ କରିଥିଲୁ ଯେ ଦିଦି ତାଙ୍କ ଘର କଥା, ମୋ ପୁଅ ଏଇଆ କରୁଛନ୍ତି, ମୋ ଇଏ ଛୁଆ ଏଇଆ କରୁଛନ୍ତି, ମୁଁ କହିଲି ମୁଁ ଏମିତି ରହୁଛି, ଆମେ ଏମିତି ଯିବା ଆସିବା କରୁଛୁ। ସେତିକି ଖୋଲା ଆଉ ମେଳାପି ଥିଲେ ସିଏ ଯେ ସେ ସଙ୍ଗେ ସଙ୍ଗେ ତାଙ୍କର ସମସ୍ତ ମାନେ ସରଳ।
ଗୁରୁଙ୍କ ପାଇଁ ପଦେ ମୁଁ ଆପଣମାନଙ୍କୁ ଶୁଣାଉଛି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଆଲୋକ ଶିଖର ତୁମେ।
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଯିଏକି ଆମ ଓଡ଼ିଶାର ଓଡ଼ିଆର ମଉଡ଼ମଣି, ତାଙ୍କ ନିକଟରେ ମୋର ପ୍ରଣାମ ଭକ୍ତି। ଆଜିର ଏହି ବୈଠକର ଯେଉଁ କ୍ଲଷ୍ଟର ମିଟିଂ ସହିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି, ଏହି ଉତ୍ସବର ମୁଖ୍ୟ ପୁରୋଧା ତଥା ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ, ସେଠପାଟଣା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ଦିଦି, ମଞ୍ଚାସୀନ ଶିକ୍ଷକ ଶିକ୍ଷୟିତ୍ରୀଗଣ, ସିଆରସି ମ୍ୟାଡ଼ାମ ଏବଂ ସମ୍ମୁଖ ଭାଗରେ ବସିଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଏଇପାଇଁ ଜଣାଉଛି ଯେ ପାଗ ଅନୁକୂଳ ଯଦି ବା ସେତେ ହୋଇନାହିଁ, ତଥାପି ଆପଣମାନଙ୍କର ଉପସ୍ଥିତି ଯଥେଷ୍ଟ ଭାବରେ ଠିକ୍ ଅଛି ଏବଂ ସେଥିପାଇଁ ଆପଣମାନେ ସବୁ ସାଧୁବାଦ। ବହୁତ କଥା ବହୁତ ଜଣ କହିଗଲେଣି, ମୁଁ ସବୁ ଶୁଣୁଥିଲି ଟିକେ ଟିକେ। ତେଣୁ ସେଇ ଭିତରେ ପ୍ରଥମେ ସଞ୍ଜିତା ଦିଦି ଯେଉଁ କଥାଟା କହିଥିଲେ ଯେ ସିଏ କୋରାପୁଟରୁ ଆସିକି ଏବେ ବାଲେଶ୍ୱର ବାସିନ୍ଦା ହେଇଗଲେଣି, ଦକ୍ଷିଣରୁ ପୁରା ଲାଷ୍ଟ ଆମ
ଆଉ ଆମର କୁମାର ସାର୍, କର୍ତ୍ତା ସାର୍, ଆଉ ଏଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁ ଦିଦି ଏବଂ ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷୟିତ୍ରୀ ମୋର ସାଙ୍ଗ ଦୁଇ ତିନି ଜଣ ଅଛନ୍ତି, ତା ଛାଡ଼ିକି ଏବଂ ସହକାରୀ ଶିକ୍ଷୟିତ୍ରୀ ଭାଇ ଭଉଣୀ। ମୁଁ 1989 ମସିହା ପ୍ରଥମ ଚାକିରି ଖାନନଗର ୟୁଜେବି ସ୍କୁଲରେ ଜଏନ୍ କରିଥିଲି। ସେତେବେଳେ ଦୁର୍ଗେଶ ଦିଦି ମଧ୍ୟ ପାଖାପାଖି ଆମେ ପାଇଥିଲେ ଖାନନଗର ସ୍କୁଲରେ। ତାପରେ 2014 ମସିହାରେ ପ୍ରଥମ ପଦୋନ୍ନତି ପାଇକି ଗରଡ଼ା ସ୍କୁଲକୁ ଆସିଥିଲି ପ୍ରଧାନ ଶିକ୍ଷକ ଭାବରେ ଲେବୁଲ 4ରେ। ସେତେବେଳେ ପ୍ରଥମ ପ୍ରଧାନ ଶିକ୍ଷକ ହେଲା ପରେ ପ୍ରଥମ ଆସିଷ୍ଟାଣ୍ଟ ଟିଚର ଥିଲେ ମୋର ସଞ୍ଜିତା ଦିଦି। ଅପର୍ଣ୍ଣା ଦିଦି ସେତେବେଳେ ଛୁଟିରେ ଥିଲେ। ଆଉ
ଏହି ଅବସରକାଳୀନ ସଭାରେ ମୁଁ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପ୍ରାୟତଃ ସମସ୍ତେ ଟିକେ ଦିଦିଙ୍କ ବିଷୟରେ କହିଲେ। ମୁଁ ବି ତାଙ୍କ ସ୍କୁଲକୁ ଯାଏ, ଏତେ ସୁନ୍ଦର ଆତିଥ୍ୟ ମୁଁ ବି ଭୁଲି ପାରିବିନି। ତାଙ୍କର ସେ ଯେଉଁ ମିଷ୍ଟଭାଷ ମୋ ହୃଦୟକୁ ବହୁତ ଆନ୍ଦୋଳିତ କରେ। ମିଠା ମିଠା କଥା, ଆଦର ସ୍ନେହ କହିହେବନି ତାଙ୍କର। ଅଳ୍ପ ଦିନ ମୁଁ ମିଶିଛି ତାଙ୍କ ସାଙ୍ଗରେ, 2-3 ବର୍ଷ ହେଲା। ମୁଁ ତାଙ୍କୁ ଜାଣିନଥିଲି। ସନ୍ଦୀପ ସାର୍ଙ୍କ ତାଙ୍କ ସ୍କୁଲକୁ ଯାଏ, ଯେତେବେଳେ ଡାକିଲେ ତାଙ୍କ ଫଙ୍କସନ୍ ହୁଏ, ମୋତେ ପ୍ରାୟ ଡାକନ୍ତି ଦିଦି, ମୁଁ ଯାଏ। ଯାହା ହେଉ, ତାଙ୍କର କର୍ମମୟ ଜୀବନ ସରିଯାଇକି ଚାକିରିର ଅବସର ନେଇଛନ୍ତି। ସେ ବର୍ତ୍ତମାନ ମୁକ୍ତ ଆକାଶର ବିହଙ୍ଗ। ସରକାରୀ
ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଏଫଏଲ୍ଏନ୍ ଟିଚର ମାନେ ଅଦ୍ୟ ଦିବସରେ ଇଶାଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ରହି ବୈଠକକୁ ସାଫଲ୍ୟ ମଣ୍ଡିତ କରିବାରେ ସହାୟକ ହୋଇଥିଲେ। ଉପସ୍ଥିତ ଶିକ୍ଷକ ଶିକ୍ଷିକା ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାକ୍ଷର ନିମ୍ନରେ ପ୍ରଦତ୍ତ ହେଲା।